ବାତ୍ୟା ଫୋନି ପାଇଁ 1600 କୋଟିର ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାଷ ପାଇଁ ଇନପୁଟ ସବସିଡି ଘୋଷଣା କରିଛନ୍ତି ସରକାର। ଅଣ ଜଳସେଚିତ ଜମିରେ ହେକ୍ଟର ପିଛା 6800 ଟଙ୍କା ମିଳିବ। ସେହିପରି ଜଳସେଚିତ ଜମି ପାଇଁ ହେକ୍ଟର ପିଛା 13,500 ଟଙ୍କା ଯୋଗାଇ ଦିଆଯିବ। 12 ମାସ ଚାଷ ପାଇଁ 18,000 ଟଙ୍କା ସହାୟତା ଦିଆଯିବ। ବାତ୍ୟା ପ୍ରଭାବିତ ଜିଲ୍ଲାରେ 1 ଲକ୍ଷ ଭେଜିଟେବୁଲ ମିନିକିଟ୍ ଯୋଗାଇ ଦିଆଯିବ। ପାନବରଜ ଭାଙ୍ଗିଥିବା ଚାଷୀଙ୍କୁ 15,000 ଟଙ୍କା ସହାୟତା ମିଳିବ। କ୍ଷତିଗ୍ରସ୍ତ ଛତୁ ଚାଷୀଙ୍କୁ ପୁନଃ ନିର୍ମାଣ ପାଇଁ ମିଳିବ 40,000 ଟଙ୍କା। ସେହିପରି କଦଳୀ ଚାଷୀଙ୍କୁ ହେକ୍ଟର ପିଛା 25,000 ମିଳିବ। ସେହିପରି ପଶୁ ସମ୍ପଦ ନଷ୍ଟ ହୋଇଥିବା ଚାଷୀଙ୍କ ପାଇଁ ମଧ୍ୟ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗାଈ ଓ ମଇଁଷିଙ୍କ ପିଛା 30,000 ଟଙ୍କାର ସହାୟତା ଦିଆଯିବାକୁ ଥିବାବେଳେ ପ୍ରତି ବଳଦ ପାଇଁ 25,000 ଟଙ୍କାର ସହାୟତା ମିଳିବ। ସେହିପରି ଛେଳି ମେଣ୍ଢା ମରିଥିଲେ 3000 ଟଙ୍କାର ସହାୟତା ମିଳିବ। 50,000 କ୍ଷତିଗ୍ରସ୍ତ ଏସ୍ଏଚ୍ଜି ଓ ଚାଷୀଙ୍କୁ ଗୋଶାଳା ନିର୍ମାଣ ପାଇଁ ଆର୍ଥିକ ସହାୟତା ଦିଆଯିବ। ସେହିପରି ଡଙ୍ଗା ପାଇଁ 40,000 ଟଙ୍କା ଏବଂ ଜାଲ ପାଇଁ 10,000 ସହାୟତା ମିଳିବ। ମାଛ ଚାଷୀଙ୍କ ପାଇଁ ହେକ୍ଟର ପିଛା 12,200 ଟଙ୍କା ସହାୟତା ମିଳିବ। ସେହିପରି ପ୍ରଭାବିତ ଏସ୍ଏଚ୍ଜିଙ୍କୁ 10,000 ଟଙ୍କାର ଅତିରିକ୍ତ ସିଡ୍ ମନି ପ୍ରଦାନ କରାଯିବ। କମ୍ୟୁନିଟି ଇନଭେଷ୍ଟମେଣ୍ଟ ଫଣ୍ଡ ଆଧାରରେ ପ୍ରତି କ୍ଷତିଗ୍ରସ୍ତ ଏସ୍ଏଚ୍ଜିଙ୍କୁ 1 ଲକ୍ଷ ଟଙ୍କା ଦିଆଯିବ।
Agriculture input subsidy of rupees 6,800 per hectare of land in non-irrigated, rupees 13,000 per hectare of land in areas under assured irrigation, and rupees 18,000 per hectare for all types of perennial crops. 1 lakh number of vegetable mini kits shall be supplied to the Fani affected districts. An incentive of rupees 15,000 per farmer will be provided for betel nut cultivation. Rupees 40,000 per unit will be provided for construction of shade net or thatched structure for development of mushroom units. Incentive of rupees 2,500 per hectare will be provided for banana farmers. Compensation shall be provided towards the loss of animals at the rate of rupees 30,000 per milch cow and buffalo, rupees 20,000, forgive me, rupees 25,000 per draught animal and rupees 3,000 per goat.